ଯଦିଓ ତୁମେ ଘରେ ବସି ବସି ବୋର ହେଇଗଲଣି, ତ ଚାଲନ୍ତୁ ଯିବା ପୂର୍ଣ୍ଣିମାରେ ଆମର କୁଆଁର ପୂର୍ଣ୍ଣିମା ପିଲାଙ୍କର ଭୋଗ ଖାଇ। ସେମାନେ କେମିତି ଭାବବିହ୍ୱଳ ହେଇ ଭକ୍ତିରେ ନିମଗ୍ନ ହେଇ ପୁରା ଭକ୍ତି ଝରି ପଡୁଛି। ତ ଚାଲନ୍ତୁ ଦେଖିବା କେମିତି ଆମର ପିଲାମାନେ ଭୋଗ କରୁଛନ୍ତି, ମାନେ ପୂଜା କରୁଛନ୍ତି।
ଆସୁଥିଲା, ନିଦ ମାଡୁଥିଲା।
ଏ ରୁହ, ରୁହ, ରୁହ। ଆମେ କ'ଣ ଭୁଲ ଭାଲା ଜାଗାକୁ ପଳେଇ ଆସିଲେ କି? କଣ ଗୀତ ବାଜିବା, ଭଜନ କୀର୍ତ୍ତନ ବାଜେ, ଟିକେ ଆଉଥରେ ଚାଲ।
ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଥିଲି ନେଇରେ ଯାଇ, ଖଟରେ ସୋଇଥିଲେ ଭିଣେଇ।
ଆଲୋ ଆଲୋ ଆଲୋ, ଆମେ ଠିକ ଜାଗା ଆସିଛେ ଆଜ୍ଞା। ମାନେ ଇଏ ହେଉଛି କୁଆଁର ପୂର୍ଣ୍ଣିମା। ପିଲାମାନେ ଏତେ ଭାବରେ ଏତେ ବିହ୍ୱଳ ହେଇ ପୁରା ଭକ୍ତି ଝରି, ମାନେ ଝରିକି ପାଣି ଫାଟିଗଲାଣି। ସେଇ ଖୁସିରେ ଟିକେ ପୀଡ଼ା ପ୍ରସାଦ ଛଡ଼ା ପାଇଁ ଟିକେ ଭଜନ କୀର୍ତ୍ତନ ବଦଳରେ ଟିକେ ଗୀତ ଲାଗିଅଛି। ଏଇ ତ କଥା।
ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଥିଲି ନେଇରେ ଯାଇ, ଖଟରେ ସୋଇଥିଲେ ଭିଣେଇ।
ପୂଜା ଟାଇମରେ କ'ଣ ତମ ଛାଇ ପଳେଇ ଆସିଲା, ନିଦ ମାରିବ ଆସିଲା? ଆଉ କ'ଣ ଭିଣେଇକି ଏଠି ଇନଭାଇଟ୍ କରିଥିଲେ କି ପୂଜା ପରେ ସବୁ ଗୋଡ଼ ହାତ ଟିକେ ଘଷିବା ପାଇଁ? ତମେ ଗଲତ କାମ କରୁଛ। ହଉ, ଯାହା ହେଲା ହେଲା ହେଲା। ପିଲାମାନେ ଆମର ଟିକେ ଏନ୍ଜୟମେଣ୍ଟ କରୁଛନ୍ତି। ଯେତେବେଳେ ଆମର କାମ ଫାମ ସରିଲେ ସବୁ ଟିକେ 90ଟେ ମାରୁଛି ପୀଡ଼ା ସରିବା ପାଇଁ। ପିଲାମାନେ ଠିକ୍ ବେଶୀ ଭାବ ହେଇଗଲା, ତ ସେଥିପାଇଁ ଟିକେ ଲାଷ୍ଟକୁ ଏନ୍ଜୟମେଣ୍ଟ କରୁଛନ୍ତି। କେହି ଦେହକୁ ନେବେନି, ବୁଝିଲେ କି? ତ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।